ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ହାଏ, ନମସ୍କାର। ମୁଁ ଆଜ୍ଞା। ତ ପଖାଳ ଦିବସର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପଖାଳ ଦିବସ ଥିଲା କାଲି, ହେଲା ମାର୍ଚ୍ଚ 20। ତ କାଲି 20 ତାରିଖ ପଖାଳ ଦିବସ ଆମେ ପାଳନ କରିପାରିନଥିଲୁ। ତ ଆଜି ଆମେ ପାଳନ କରୁଛୁ ପଖାଳ ଦିବସ। ଆଜି ହେଉଛି ମାର୍ଚ୍ଚ 21 ତାରିଖ। ବାବା ପାଟି କନା। ଆଜି ହେଉଛି ମାର୍ଚ୍ଚ 21 ତାରିଖ, କାଲି ହେଇଥିଲା ମାର୍ଚ୍ଚ 20 ତାରିଖ। ଆଉ ତ ଆଜି ଏଇଟା ହେଉଛି ଆମର ପଖାଳ ଦିବସ। ଆଜି ଆମେ ପାଳନ କରୁଛୁ ଆଉ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି କେହି ନୂଆ ଥିବେ, ଦେଖୁଥିବେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ବି କରନ୍ତୁ। ତ ଆସନ୍ତୁ ପଖାଳ ଦିବସ ପାଳନ କରିବା। କାଲି ପାଇଁ ଆମେ ଆଜି ପାଳନ କରୁଛୁ। କାଲି କିଛି ଅସୁବିଧା ପାଇଁକା ମୁଁ ପଖାଳ ଦିବସ ଭିଡ଼ିଓ କରିପାରିନଥିଲି, କାହିଁକିନା କାଲି ଆମର ଘରେ ବହୁତ ସାରା କୁଣିଆ ଥିଲେ। ତ କାଲି ହେଉଛି ପହରଦିନ ହୋଲି ଥିଲା। ମୋର ନଣନ୍ଦ ଆଉ ନଣନ୍ଦେଇ ଆସିଥିଲେ। ତ ଘରେ ବହୁତ ସାରା କାଲି ଥିଲା, ବହୁତ ସାରା ଲୋକ, ମାନେ ବହୁତ କୁଣିଆ ଆସିଥିଲେ ନା, ସେଥିପାଇଁ କାଲି ମାର୍ଚ୍ଚ 20 ପଖାଳ ଦିବସ ମୁଁ କରିପାରିନଥିଲି। ମୁଁ ବି ଜାଣିନଥିଲି କି କାଲି ମାର୍ଚ୍ଚ 20 ପଖାଳ ଦିବସ ବୋଲି। ମୁଁ ରାତିରେ ଜାଣିଲି, କାହିଁକିନା ବହୁତ ସାରା କାମ ବ୍ୟସ୍ତରେ ଆଉ କୁଣିଆ ସବୁ ଆସିବା ବ୍ୟସ୍ତରେ ସବୁ ଭୁଲି ଯାଇଥିଲି ଆଉ ଭିଡ଼ିଓ ବି କରିପାରିନଥିଲି। ତ କାଲିର ଭିଡ଼ିଓ ମୁଁ ଆଜି କରୁଛି। ମାର୍ଚ୍ଚ 21ରେ ମୋର ଆଜି ପଖାଳ ଦିବସ। ସମସ୍ତଙ୍କର ପଖାଳ ଦିବସ କାଲି ସରିଯାଇଛି, ଆଜି ମୋ ପାଇଁକା ପଖାଳ ଦିବସ ମାର୍ଚ୍ଚ 21ରେ। ତ ପଖାଳ ଦିବସ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ପଖାଳରେ ମୁଁ କ'ଣ କ'ଣ ନେଇଛି। ତ ଆସନ୍ତୁ ଦେଖିନେବା। ତ ଦେଖନ୍ତୁ, ପଖାଳରେ ଇଏ ହେଉଛି ବାସି ପଖାଳ। ତା ସାଥିରେ ଲଙ୍କା, ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି ଆଉ ଲେମ୍ବୁ ପଡ଼ିଛି। ଆଉ ଇଏ ହେଉଛି ନରକୋଳି ପାଣି, ଲଙ୍କାଗୁଣ୍ଡ ପଡ଼ିଛି। ଆଉ ଇଏ ହେଉଛି କଦଳୀ, ଆଳୁ, ଛୁଇଁ ସବୁ ଭଜା। ଏଇଟା ଲୁଣ ଭାତରେ ପଡ଼ିବ। ଏଇଟା ହେଉଛି ଆମ୍ବୁଲ। ଇଏ ହେଉଛି ଆଳୁ, ପିଆଜ, କଞ୍ଚା ଲଙ୍କା ଚକଟା। ଏଠି ଅଛି ଆମର ମିକ୍ସଚର୍ ଆଉ ସଜନା ଶାଗ ଆଉ ଲେଉଟିଆ ଶାଗ ଭଜା। ଏଠି ହେଉଛି ସଜନା ଛୁଇଁ। ଇଏ ହେଉଛି ଜହ୍ନି ଭଜା। ଇଏ ହେଉଛି ବାଇଗଣ ସେକା, ଟମାଟୋ ସେକା। ଇଏ କଦଳୀ ଭଜା, ଏଇଟା ଟମାଟୋ ସେକା, ଏଇଟା ହେଉଛି ଆଳୁ ଭଜା। ଆଉ ଏଇଟା ହେଉଛି କୋବି ତରକାରୀ। ତ ବାସ୍ ସେତିକି। ଆଉ ଏଠି ରହିଗଲା ପାଣି ଗ୍ଲାସ୍। ତ ଦେଖନ୍ତୁ, ଆମର ଏଇଟା ହେଉଛି ପଖାଳ ଦିବସ। ଦେଖିଲେ ଆପଣମାନେ ପଖାଳ ଦିବସ ମୋର ଭିଡ଼ିଓଟି, ସରି, ଭିଡ଼ିଓ ମାନେ କ'ଣ ଅଛି ପଖାଳରେ। ତ ଏତିକି ସାରା ହିଁ ମୁଁ ଆଜି ସକାଳୁ ଏତେ ଯାଏଁ ପ୍ରିପାରେସନ୍ କରିକିରି ପଖାଳ ଦିବସ ଭିଡ଼ିଓ ବନାଉଛି। ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ତ ଆମେ ହେଉଛି ମୁଁ ଖାଇବି ଆଉ ଇଏ ହେଉଛି ମୋ ଝିଆରୀ, ଏଇଠି ବସିଛନ୍ତି ମ୍ୟାଡ଼ାମ୍, ଆଉ ଏଠି ମୋ ନଣ୍ଡା, ମୋ ରୋହନ ଏଠି ଠିଆ ହେଇଛନ୍ତି। ତ ଆମେ ଏବେ ତିନି ଜଣ ଖାଇବୁ। ଆଉ ତ ଆସନ୍ତୁ ଖାଇବା, ପଖାଳ ଷ୍ଟାର୍ଟ କରିବା, ପଖାଳ ଖାଇବା। ଧନ, ବୁଲେଇ ଦିଆ ଦେଖି କ୍ୟାମେରାକୁ। ବୁଲେଇ ଦଉଛୁ କାହିଁକି? ଏଠି ଖାଇବୁ। ଏପଟେ ଝିଅ ବୁଲା, ଆଉ ଟିକେ କ୍ୟାମେରାଟା ବୁଲା। ଲାଗେ ନା, ଏଠିକି ଆ, ଏଠିକି। ଏଠିକି ଖାଇବୁ। ଝିଅ, 2 ଟଙ୍କାଟା ଏଇଠି କୋଉଠି ଥୋଇଦେବି? ଏଇଠି, ଏଇଟା ବନ୍ଦ କରିଦେ। ରାଗିବେ, ରାଗିବେ, ଏମିତି ଦୁଷ୍ଟ ହଉଛୁ, ସମସ୍ତେ ରାଗିବେ। କହିବେ ଏଟା ଗନ୍ଧିଆ ପିଲାଟା, କହିବେ ଗନ୍ଧିଆ ପିଲା। ହଁ, ଖାଉନୁ, ତାକୁ ଦେ, ଲେମ୍ବୁଟା ଦେ। ରସୁଣଟା କହିବାକୁ ଭୁଲି ଯାଇଥିଲେ, ଏଇଟା ହେଉଛି ରସୁଣ। ଏ ପିଲାଟା ଦୁଷ୍ଟ ହଉଛି, ଏଇଟା ଭାରି ଦୁଷ୍ଟ ହଉଛି, ଖାଉନି, ଫୋନ୍ କ୍ୟାମେରାଟାକୁ ଯାଇକି ବନ୍ଦ କରିଦଉଛି। ତ ଆଜି ହେଉଛି ସୋମବାର, ତ ସେଥିପାଇଁ ଆଜି କିଛି ନନଭେଜ୍ ନାହିଁ, କେବଳ ଭେଜ୍ ଉପରେ ସବୁ ଆଇଟମ୍। କାଲି ହେଇଥିଲା ରବିବାର, ଆଇଁଷ ବି ହେଇଥିଲା। ତ ଆମେ ତ ଖାଇବୁନୁ, ଯେହେତୁ ଆମର ଦୋଳ ପୂର୍ଣ୍ଣମୀ ଯାଇନଥିଲା ନା, ଆମେ ଖାଇବୁନୁ କାଲି। ଆଜି ତ ସୋମବାର ଆଇଁଷ ଖାଆନ୍ତିନି, ଆମେ ବି ଖାଉନୁ। ତ ଆଜି ସେଥିପାଇଁ ମୁଁ ପୁରା ଭେଜ୍ ଉପରେ କରିଛି, ଶାଗ ଭଜାଭୁଜି ଉପରେ, ଚକଟା ଚକଟି ଉପରେ କରିଛି ଆଜି। କରୁନୁ, ଏଇଟା ଚକଟିବୁନୁ।
କୋଳିକି ଧରୁଛି, ଖାଇବନି। ଭାତ ଲୁଣ ପକେଇଥିଲୁ।
ଦେଖୁନୁ, ସେ ବୟସ କୋଳି ଖାଉନି।
ବୁଢ଼ା ମଉସାଙ୍କ ଭଳିଆ ବସିକିରି କୋଳି ଖାଉଛି।
ଗୋଟେ ହାତରେ ଖାଉନୁ।
ରାଗ ରାଗ ସିଏ। ରାଗ।
ଗୋଟେ ହାତରେ, ଗୋଟେ ହାତରେ ଖା, ଆଉ ଗୋଟେ ହାତରେ ଖା, ସେଇ ହାତରେ ଖା। ହୁଁ।
ବାବା। ଆଜ୍ଞା। ଏ ରବରଟା କଣ ହେଲା କିରେ? ଗାଡିରେ ବନ୍ଧା ହେଇଲା।
ତୁ ଭାତ ଖା, ଖାଇଦେ, ଭାତ ଖାଇଦେ। ନାଇଁ, ପାଣି ନେ। ଭାତ ଖାଉନି, ଖାଲି କୋଳି ଖାଉଛି ବସିକି। ଲାଗିଲା ଦେଖ। ଆକୁ ଚାଲ ଚାଲ। ଲାଗେ ନା ଧନ, ଏଠିକି ଆ। ଆରେ, ଦୁଷ୍ଟ ହଉଛି ଟିକେ, ଭିଡ଼ିଓ ବି କରେଇ ଦଉନି। ବନ୍ଦ କରିଦେ। ଖାଉନୁ, ପଖାଳ ମିଶେଇ ଖାଇବୁ?
ନାଇଁ, ଲଙ୍କା ପୁରେଇଛୁ।
ରାଗ ଲାଗୁନି, ଖାଉନୁ। ଆକ୍ଚୁଆଲି ପୁଅ ଟ୍ରାଇପଡ଼ଟା ଭାଙ୍ଗିଦେଲା, ଫୋନ୍ଟା ପୁରା ଗଳି ପଡ଼ିଲା। ତ ସେଥିପାଇଁ ହାତରେ ଧରିକିରି ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ଭାବୁଛି ଆମେ ଯେବେ ଖାଇସାରୁ ଭିଡ଼ିଓ କରିକି କରିବୁ। ଖାଇବୁ ନା ନାଇଁ? ତୁ ମୋ ଟ୍ରାଇପଡ଼ କାଇଁ ଭାଙ୍ଗିଲୁ? କାଇଁ ଭାଙ୍ଗିଲୁ? ସେ ତୋତେ ଖାଇବାକୁ ମାଗୁଥିଲା, ଖାଇବାକୁ ମାଗୁଥିଲା ସେ। ଏପଟେ ବ ଦିଆ। ପୁଣି ଲାଗିଲା। ଏଇଟାକୁ ବି ଭାଙ୍ଗିକି ଖାଇଯିବ। ଟ୍ରାଇପଡ଼ଟାକୁ ଭାଙ୍ଗିଦେବା, ଆକୁ ପୁଣି ଅଠା ଲଗେଇ ଯୋଡ଼ିବା ପାଇଁ ପଡ଼ିବ। କେତେ କଷ୍ଟରେ ମୁଁ ଭିଡ଼ିଓ ବନେଇଛି।
କେତେ କଷ୍ଟରେ ମୁଁ ଭିଡ଼ିଓ ବନେଇଛି ସକାଳୁ, କେତେ କ'ଣ ଭଜା ଭଜି ଚକଟା ଚକଟି କରିକି ଭିଡ଼ିଓ କରୁଛି। ଇଏ ମୋତେ ବାବୁ ଭିଡ଼ିଓ ବି ଟିକେ କରେଇ ଦେଉନାହାନ୍ତି। ଲାଷ୍ଟକୁ ମୋ ଟ୍ରାଇପଡ଼ଟା ବି ଭାଙ୍ଗିଗଲେ।
ମାମା।
ହୁଁ ହୁଁ।
ମାମା।
ଖଟା ଖା।
ନା।
ଆମ୍ବୁଲ।
ନା।
ଭିଡ଼ିଓ କରିବା ବାହାନାରେ ଭାତ ନେଇଗଲା, ଭାତ ଖାଇପାରୁନି। ବେଲାଟା ଭାତ ଧରି ପକେଇଛି ଆଜି ମୁଁ ଖାଇବି ବୋଲି, କିନ୍ତୁ ଖାଇପାରୁନି। ଆହୁରି ଏତେ ଭାତ ଅଛି। କାଲି ଏ ମ୍ୟାଡ଼ାମ୍ ବି ଆସିଲେ, କାଲି ଇଏ ବି ଆସିଥିଲେ, ତାଙ୍କ ବାବା ବି ଆସିଥିଲେ କାଲି। ଆଉ ଜଣେ ଭାଇ ହେବେ, ସିଏ ବି ଆସିଥିଲେ। ଆଉ ଜଣେ ପୁଣି ଦିଅର ହେବେ, ସିଏ ବି ଜଣେ ଆସିଥିଲେ। ମାନେ ଏତେ କୁଣିଆ କାଲି ଭର୍ତ୍ତି ଘରେ, ଆଉ ତାଙ୍କୁ ଚର୍ଚ୍ଚା ହବ ନା ଆମେ ଭିଡ଼ିଓ କରିବୁ? ଜମା କାଲି ଭିଡ଼ିଓ କରିପାରିଲିନି। ତାପରେ ମୋ ମାଇଣ୍ଡରେ ହିଁ ନଥିଲା କାଲି ମାର୍ଚ୍ଚ 20 ପଖାଳ ଦିବସ ବୋଲି। ତ ମୁଁ ଏମିତି ଫୋନ୍ ନେଟ୍ ଅନ୍ କରିକି ଦେଖିଲା ବେଳକୁ ଜଣେ କିଏ ରଖିଥିଲେ ପଖାଳ ଦିବସ ବୋଲି ଜାଣିଲି। ହେଲେ ସେତେବେଳକୁ ଟାଇମ୍ ମାନେ କ'ଣ ଖରାବେଳ ନା ରାତି ଅଧେ ହେଇଯାଇଥିଲା ମୁଁ ଦେଖିଥିଲି। ସେଥିପାଇଁ ଭାବିଲି ମୁଁ ଆଜି ଭିଡ଼ିଓଟା କରିନେବି, ଆଜି ପୁରା ଭେଜ୍ ଉପରେ ଭିଡ଼ିଓଟା କରିନେବି। ଆଜି ସୋମବାର। କାଲି ବି ହେଇଥିଲା, ଆଇଁଷ ଫାଇଁଷ ସବୁ ହେଇଥିଲା, ଛୁଇଁ ଆଳୁ ଭଜା ଭଜି ସବୁ ହେଇଥିଲା। ଚାହିଁଲେ ବି କରିପାରିଥାନ୍ତି, ହେଲେ ମୋର ପୁରା ମାଇଣ୍ଡରେ ବି ନଥିଲା। ଆଉ ତାପରକୁ ବି ସବୁ କୁଣିଆ ମୈତ୍ର ସବୁ ଘରେ ଥିଲେ। ତାପରେ ଜଣେ ଜଣେ କିଏ ଆସିଥିଲେ, ଆଉ ସେଥିପାଇଁ କରିପାରିଲିନି। ତାପର ଦିନଟା, ପୂର୍ବ ଦିନଟା ହୋଲି ବି ଥିଲା। ତାପରେ ହୋଲିକି ବି ଭିଡ଼ିଓ ମୋ ମୁହଁ କାନ ସବୁଆଡ଼େ ପୁରା ନାଲି ହେଇଯାଇଥିଲା। ମୋ ନଣନ୍ଦ, ନଣନ୍ଦେଇ, ଦିଅର ସମସ୍ତେ ଆସିଥିଲେ। ମୁହଁ କାନ ସବୁ ପୁରା ନାଲି କରି, ତଥାପି ମୋ ମୁଣ୍ଡରୁ ଏପର୍ଯ୍ୟନ୍ତ ରଙ୍ଗ ଛାଡ଼ିନି। ଯେତେବେଳେ ମୋ ନଣନ୍ଦେଇ ଫାଷ୍ଟ ରଙ୍ଗେଇଲେ ଏମିତି ମୁଣ୍ଡ ପକେଇକି, ସେତେବେଳେ ମୁଁ ଭିଡ଼ିଓ କରିନଥିଲି। ଡବଲ ଥର ପକେଇଲା ବେଳକୁ ସେ ଭିଡ଼ିଓଟା ହେଇଛି। ଫାଷ୍ଟ ଏମିତି ପୁରା ରଙ୍ଗ ଆଣିକି ଏମିତି ପୁରା ମୁହଁ ସାରା ସବୁଆଡ଼େ ବୋଳି ପକେଇଥିଲି। ମୋର ଏମିତି ନାକ ସାରା, ନାକ ଭିତରେ ପଶି ଯାଇଥିଲା ପୁରା ହୋଲି ତକ, ମାନେ ଫଗୁ ତକ ଏମିତି ପୁରା ରକ୍ତ ବାହାରିଲା ଭଳିଆ, ଯେମିତି ନାକରୁ ରକ୍ତ ବାହାରେ ନାକ ଫାଟିଗଲେ, ସେମିତି ବାହାରିକି ପୁରା ପାଟି ଫାଟି ସବୁଆଡ଼େ ମୋର ପୁରା ନାଲି ହେଇଯାଇଥିଲା। ତା ଦେହରେ ଫଗୁ ଦିହରେ ରୋଡ଼ାମିନି ମିଶିଥିଲା। ମୁଁ କହୁଛି ବୋଲି ମୋ ପୁଅ ମୋତେ ଅନେଇଛି, କହୁଛି କ'ଣ ଖାଲି ମାମା ଫୋନକୁ ଅନେଇକି ଗପ ହଉଛି।
ମାମା।
ଗେଲ ବସଲ ଡକା ନା ଦୁଷ୍ଟିଆ।
ମାମା।
ମୁଁ ତୋ କଥା ହେବିନି।
ଏଇ।
ହୁଁ।
ଏଇ ମାମା।
ଗେଲା ନା ମାମା କେତେ ଗେଲା।
ମୁଁ ଆଜି କଥା ହେବିନି। ତୁ ମୋ ଫୋନ୍ ଭାଙ୍ଗିଛୁ, ମୋ ଟ୍ରାଇପଡ଼ ଭାଙ୍ଗିଲୁ, ସବୁ ଭାଙ୍ଗି ସାରିଲାଣି। ଭାରି ଦୁଷ୍ଟ ହଉଛୁ ତୁ।
ଏଇଟା।
ହଁ, ସେଇଟାକୁ ଭାଙ୍ଗିକି ମତେ ଦେଖଉଛି। ମୁଁ କେମିତି ଭିଡ଼ିଓ କରିବି?
ଏତି।
ହଁ, ସେଠି କେମିତି ହବ? ଭାଙ୍ଗିଗଲା।
ଏତି।
ହବ, ସବୁଠି ହବ।
ନେ କୋଳି ଖା।
ଖଟା ହେଇଯିବ।
ଆଜ୍ଞା, ଆଡ଼ିକି ବସେ।
ହେଇଯିବ।
ଛୋଟ ବେଲାଟା ଆଣିଥିଲୁ ତ ସରିଗଲା। ମୁଁ ଖାଇପାରୁନି ଆଜି, ବସି ବସି କେତେ ଖାଇଦେଲି। ପଖାଳ ଖାଇଲେ ଆଉ ଦ୍ୱିପହର ଖାଇବାକୁ ଇଚ୍ଛା ହଉନି, ପେଟ ପୁରା ଶାନ୍ତି।
ଏଇଠି ବ, ଏଇଠି ବ। ମାନେ ଆମ୍ବୁଲ ପାଣିରେ କେତେ ଲଙ୍କା ପଡ଼ିଛି, ଆମ୍ବୁଲ ଆଉ କୋଳି, ତାକୁ ସବୁ ବସିକି ଖାଉଛି, ଭାତ ଖାଉନି। ପ୍ରବଳ ରାଗ ହେଇଛି, ତାକୁ ଖାଉଛି ସେ। ଭାତ ଖା। ଖାଇବୁନୁ? ପାଣି ଥୁଆ ଗ୍ଲାସ। ଆଜି ଖାଇଦେଲି ବହୁତ। ଖାଇସାରିଲା ପରେ ପୁରା ନିଦଟା ଆସିବ। କ'ଣ କହିଲୁ?
ସାଇଜ।
ଦେଖ ଝିଅ, ଭଜା ଅଇଁଠା କରିଥିବ, ନେଇଯା। ନା ତୁ ଆ ବେଗ।
ଧଡ଼ ବୁଢୀ।
ଡ୍ରମ୍ ଷ୍ଟିକ୍। ଯେ ଢାଳରେ ପାଣି ଥିଲା ସବୁ ଢାଳି ସାରିଲି।
ଢାଳେ ଗ୍ୟାସ୍।
ଉଠିବୁ, ଉଠିବୁ। ତ ଫାଇନାଲି ପଖାଳ ଖିଆ ସରିଗଲା। ଆଜି ଭିଡ଼ିଓ କରିବା ବାହାନାରେ ପୁରା ବେଲାଟା ପଖାଳ ନେଇଯାଇଥିଲି। ଟିକେ ମୁଁ ଉପରକୁ ପଖାଳ ସରିଗଲା, ତୋରାଣି ତ ଟିକେ ବାକି ରହିଗଲା। ତ ଶାନ୍ତି। କାଲି ପଖାଳ ଦିବସ ହେଇଥାନ୍ତେ, ଆଜି ହେଲା, କିନ୍ତୁ ଶାନ୍ତି ଲାଗିଲା ଭାତ ଖିଆଟା ଆଜି। ଆଉ ଗୋଟେ କଥା, ଭାତ ମୁଁ ଏତିକି ଯୋଡ଼େ ଖାଏ ଏ ବେଲାରେ, ଆଜି ମୁଁ ପୁରା ଅଧିକା ଖାଇ ଦେଇଛି ଭିଡ଼ିଓ କରିବା ବାହାନାରେ। ଅଧିକା ଖାଇସାରିଲା ପରେ ନା କାମ କରିବାକୁ ଇଚ୍ଛା ହେବନି, ଭଲ ଲାଗିବନି, କେବଳ ଖାଲି ନିଦ ଲାଗିବ। ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଭାତ ଖାଲି ବାକି ରହିଲା ଏଇ ଖଟା ପାଣି, ଆଉ ଖଟା ପାଣି ଖାଇ ହେଉନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ଯଦି ଦେଖିଥିବେ, ତାହେଲେ କମେଣ୍ଟ ଗୋଟେ କରିବେ, ଜରୁର କମେଣ୍ଟ କରିବେ। ଆଉ କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା ବି କମେଣ୍ଟ କରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଲଭ୍ you all. ପଛରେ ମୁଁ ଏଡ଼ିଟିଂ କରିବି।